ଅନୁଗୁଳରେ ବଡ଼ ଧରଣର ବ୍ୟାଙ୍କ ଠକେଇ। ଜିଲ୍ଲାପାଳଙ୍କ ଆକାଉଣ୍ଟରୁ ନିଜେ 60 ଲକ୍ଷ ଟଙ୍କା ଉଠାଇ ନେଇଥିଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର। ଅଭିଯୁକ୍ତ ଶକ୍ତି ବେଦାନ୍ତ ଦାସ ଗିରଫ। ଅପରାଧୀଙ୍କୁ ସାବାଡ଼ କରିବାକୁ ଗଞ୍ଜାମ ପୋଲିସର ଅପରେସନ। ପାଲୁର ନିକଟରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ ଆହତ। 24 ଘଣ୍ଟାରେ ଦୁଇଟି ଏନକାଉଣ୍ଟର। କେନ୍ଦୁଝର ସଦର ଥାନା ଟିକରପଡ଼ା ଗାଁରେ ସଶସ୍ତ୍ର ଡକାୟତି। ପତି ପତ୍ନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଓ ବାଇକ୍ ଲୁଟିନେଲେ ଦୁର୍ବୃତ୍ତ। ତେଣୁ ବଡ଼ବିଲରେ ଟ୍ରାନ୍ସପୋର୍ଟ କମ୍ପାନୀ କର୍ମଚାରୀଙ୍କୁ ହାଣି 4 ଲକ୍ଷ ଲୁଟ୍ ଅଭିଯୋଗ। ପୁରୀରେ ଉଚ୍ଛେଦ ଅଭିଯାନ ପ୍ରସଙ୍ଗ। ବହୁ ପୁରାତନ ମଙ୍ଗୁ ମଠ ଉଚ୍ଛେଦ ନ କରିବାକୁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଗୁରୁ ନାନକଙ୍କ ଐତିହ୍ୟ ସହିତ ଜଡ଼ିତ ସ୍ମାରକୀର ସୁରକ୍ଷା ପାଇଁ ନିବେଦନ। 40 ଦିନ ପରେ ଉଦ୍ଧାର ହେବ ଚିଲିକା ରାଜହଂସରେ ଫସିଥିବା ମାଲେସୀୟ ଜାହାଜ। ଜିନହୁଆକୁ ଟାଣି ନେବାକୁ ଆସିଲା ସିଙ୍ଗାପୁରରୁ ଆଉ ଏକ ଜାହାଜ। ପୁରୀ ଜିଲ୍ଲାପାଳ କହିଲେ, ବାଲିରୁ ଉଦ୍ଧାର ହୋଇନପାରିଲେ ସ୍କ୍ରାପ୍ ଆକାରରେ ହଟାଯିବ। ନୂଆ ଟ୍ରାଫିକ୍ ନିୟମ ପରେ ଆରଟିଓ ଅଫିସ ଆଗରୁ ହଟୁନି ଭିଡ଼। ଛୁଟି ଦିନରେ ବି ସବୁ ଆରଟିଓ ଅଫିସ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ଏଭଳି ଆବଶ୍ୟକୀୟ ସଂଖ୍ୟକ କର୍ମଚାରୀ ନଥିବାରୁ ବଢୁଛି ଅସନ୍ତୋଷ। ନିରାଶ୍ରୟଙ୍କ ସାହାରା ପାଲଟିଛନ୍ତି ରାଉରକେଲାର ନିହାରିକା ମୁସ୍ତିଆ। ନିଜର ୱାଟର ପ୍ୟୁରିଫାୟର କମ୍ପାନୀରେ ଆଦିବାସୀଙ୍କୁ ଦେଇଛନ୍ତି ଚାକିରି। ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ଧର୍ମଶାଳାରେ ଖେଳାଯିବ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଇଣ୍ଡିଜ୍ ବିଜୟ ପରେ ଦକ୍ଷିଣ ଆଫ୍ରିକା ବିରୋଧରେ ସଫଳତା ଦୋହରାଇବା ଲକ୍ଷ୍ୟରେ ବିରାଟ ବାହିନୀ।